ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଫିଜିକାଲ ଟେଷ୍ଟରେ 1600 ମିଟର ରନିଂ, ଲଙ୍ଗ ଜମ୍ପ ରହୁଛି। ଏଇ ଯେଉଁ 1600 ମିଟର ରନିଂ ଏବଂ ଲଙ୍ଗ ଜମ୍ପ ତ ରହୁଛି, ଏଥିରେ ଯଦି ଆମେ ଲଙ୍ଗ ଜମ୍ପ କରିବା ସମୟରେ, ରନିଂ କରିବା ସମୟରେ ଯେକୌଣସି ଦୁର୍ଘଟଣା ଘଟିବ, ସେଥିପାଇଁ ଆମେ ନିଜେ ହିଁ ଦାୟୀ ରହିବା। ଏଥିପାଇଁ ଆପଣଙ୍କର ଓଡ଼ିଶା ପୋଲିସ ଦାୟୀ ରହିବ ନାହିଁ। ଏବଂ ଏଇ ଯେଉଁ ଆପଣଙ୍କର 1600 ମିଟର ରନିଂ, ଲଙ୍ଗ ଜମ୍ପ ଯେତେବେଳେ ଆମେ କରିବା, ଏଥିପାଇଁ ଆମେ ନିଜ ରିସ୍କ ଅନୁସାରେ ଆମେ ରନିଂ କରିବାକୁ ପଡ଼ିବ, ଲଙ୍ଗ ଜମ୍ପ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବିଶେଷ ସୂଚନା, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି ସେହି ସମୟରେ ନିଜ ପ୍ରତି ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଆପଣଙ୍କ ମନରେ କ୍ୱେଶ୍ଚିନ୍ସ ଆସୁଥିବ, ରନିଂ କେଉଁ ସମୟରେ ହେବ, ରନିଂ କେତେବେଳେ କରାଯିବ, ଏସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ଆସୁଥିବ। ରନିଂ ଆପଣଙ୍କର 10ଟାରେ ହେଇପାରେ, 12ଟାରେ ହେଇପାରେ, 1ରେ ହେଇପାରେ, 2ଟାରେ ହେଇପାରେ, 3ଟାରେ ହେଇପାରେ। ତ ଇଏ ଆପଣଙ୍କର ମ୍ୟାନେଜମେଣ୍ଟ ହିଁ ଆପଣଙ୍କର ଡିସାଇଡ଼୍ କରିବ କେଉଁ ସମୟରେ ଆପଣଙ୍କର ରନିଂ କରିବ। ଏବଂ ପ୍ରଥମେ ରନିଂ ହେବ ନା ଡ୍ରାଇଭିଂ ହେବ, ପ୍ରଥମେ ଡ୍ରାଇଭିଂ ହେବ ନା ଲଙ୍ଗ ଜମ୍ପ ହେବ, ଇଏ ମଧ୍ୟ ଆପଣଙ୍କର ମ୍ୟାନେଜମେଣ୍ଟ ହିଁ ଡିସାଇଡ଼୍ କରିବ। ସେଥିପାଇଁ ଆପଣମାନେ ଇଣ୍ଟରଭ୍ୟୁକୁ ଯାଆନ୍ତୁ ଏବଂ ମ୍ୟାନେଜମେଣ୍ଟ ଯେଉଁ ଅନୁସାରେ ଆପଣଙ୍କର ଯାହା ବି କହିବେ, ସେ ଅନୁସାରେ ଆପଣଙ୍କୁ ରନିଂ କରିବାକୁ ପଡ଼ିବ, ଲଙ୍ଗ ଜମ୍ପ କରିବାକୁ ପଡ଼ିବ, ଡ୍ରାଇଭିଂ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିବ, ଇନଷ୍ଟ୍ରକ୍ସନ୍କୁ ଆପଣଙ୍କୁ ମାନି ଚଳିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଇଣ୍ଟରଭ୍ୟୁକୁ ଯେତେବେଳେ ଯାଉଛନ୍ତି, ନିଜର ପ୍ରତି ଧ୍ୟାନ ଦେବେ, ନିଜର ଖାଇବା ପ୍ରତି ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଇଣ୍ଟରଭ୍ୟୁରେ ଯେତେବେଳେ ଆପଣଙ୍କର କୌଣସି ବି ଅସୁସ୍ଥତା ମନେ କରୁଛନ୍ତି କିମ୍ବା ଆପଣଙ୍କର ମୁଣ୍ଡ ବଥା ହେଉ, ଜ୍ୱର ହେଉ, ଯେକୌଣସି ଆପଣଙ୍କର ଅସୁସ୍ଥତା ମନେ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ମ୍ୟାନେଜମେଣ୍ଟ ଅଥରିଟିକି ଜଣାଇବେ, ଯାହାଫଳରେ କି ସେଥିରେ ଆପଣଙ୍କର ଡାକ୍ତରୀ ଟିମ୍ ଥିବ, ସେ ଟିମ୍ରେ ଆପଣଙ୍କର ପ୍ରାଥମିକ ଚିକିତ୍ସା ଦିଆଯିବ, ଯାହାଫଳରେ କି ଆପଣମାନେ ସାଙ୍ଗେ ସାଙ୍ଗେ ରିକଭର ହେଇପାରିବେ ଏବଂ ଆପଣମାନେ ପୁଣି ଥରେ ରନିଂ ଟ୍ରାକ୍କୁ ଆସିପାରିବେ, ଲଙ୍ଗ ଜମ୍ପ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ବି ଅସୁସ୍ଥତା ମନେ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ସେଠାରେ ଆପଣମାନେ ଜଣାଇ ପାରିବେ। ଠିକ୍ ଅଛି। ଏବଂ ଆପଣଙ୍କୁ ବିଶେଷ ଅନୁରୋଧ, ଯେତେବେଳେ ଆପଣଙ୍କର ଯଦି ମୁଣ୍ଡ ବଥା ହେଉଛି, ଜ୍ୱର ହେଉଛି, ଆପଣମାନେ ରନିଂ କରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ସେତେବେଳେ ଆପଣମାନେ ରନିଂ କରିବେ ନାହିଁ। କାହିଁକିନା ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ ମଧ୍ୟ ଦେଖିଛି ଏବଂ ଆପଣମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଥିବେ ଏବଂ କିଛି ପିଲା ଆପଣଙ୍କର ରନିଂ କରିବା ଚକ୍କରରେ ଯାଇ, ଚାକିରି ଆଶାୟୀ ପ୍ରାର୍ଥୀ ଆପଣଙ୍କର ରନିଂ କରିବା ଚକ୍କରରେ ଯାଇ ଆପଣଙ୍କର ମୁଣ୍ଡ ବୁଲାଇ ପଡ଼ିଯାଇ ବା ଯେକୌଣସି ଅସୁସ୍ଥତାରେ ପଡ଼ିଯାଇ ସେମାନଙ୍କର ଜୀବନ ଚାଲିଯାଇଛି। ରିସେଣ୍ଟଲି ଆପଣଙ୍କର ଫାୟାରମ୍ୟାନରେ, ସରି, ରିସେଣ୍ଟଲି ଆପଣଙ୍କର ଜେଲ୍ ୱାର୍ଡ଼ରେ ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ 2018, 2015, 2013 ପୂର୍ବରୁ ମଧ୍ୟ ଏସବୁ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ସେଥିପାଇଁ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ ଯେତେବେଳେ ଆପଣମାନେ 1600 ମିଟର ରନିଂ କରୁଛନ୍ତି। ତ ଏ ରନିଂ କରିବା ସମୟରେ ଆପଣମାନେ ନିଜ ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ, କାହିଁକି ନା ଏଇ ଯେଉଁ ଆପଣଙ୍କର ଜୀବନ ଚାଲିଯାଉଛି ଏବଂ ଏଇ ଯେଉଁ ଜୀବନ ଚାଲିଯାଉଛି, ଜୀବନରେ ଯଦି ଆମେ ବଞ୍ଚିଥିବା ନା, ଏଥର ନହେଲେ ନାହିଁ, ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ଜବ୍ କରିପାରିବା। କିନ୍ତୁ ଆମର ଯେତେବେଳେ ଜୀବନ ଚାଲିଯାଉଛି, ତ ଚାଲିଗଲା ପରେ ଆମେ ଆଉ ଫେରି ପାଇବା କି ଜୀବନ? ତ ସେଥିପାଇଁ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣମାନେ ରିସ୍କ ନିଅନ୍ତୁ ନାହିଁ ଏବଂ ଆପଣଙ୍କୁ ଯଦି ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଆପଣ ଅସୁସ୍ଥତା ମନେ କରୁଛନ୍ତି, ତାହେଲେ ଆପଣମାନେ ରନିଂ କରନ୍ତୁ ନାହିଁ, ଇଏ ମୋର ରିକ୍ୱେଷ୍ଟ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ ରହିଥିଲା, ଆପଣମାନେ ଯେତେବେଳେ ରନିଂ କରୁଛନ୍ତି, ଯେହେତୁ କମ୍ ଦିନ ପ୍ରାକ୍ଟିସ୍ କରିବାକୁ ସମୟ ମିଳିଥିଲା ଏବଂ କମ୍ ଦିନ ସମୟ ହିଁ ମିଳିଛି ବର୍ତ୍ତମାନ ଆପଣଙ୍କର, ଏଇ ଯେଉଁ କମ୍ ଦିନ ସମୟ ଯେହେତୁ ମିଳିଛି, ଆପଣମାନଙ୍କର କିଛି କିଛି ଲୋକ କହିବେ କି ହଁ, ଆପଣ ଏଇ ମେଡ଼ିସିନ ଖାଇକି ରନିଂ କରିଦିଅନ୍ତୁ, ଆପଣଙ୍କର ଷ୍ଟାମିନା ବଢ଼ିଯିବ। ଏବଂ ଆଉ କିଛି କହିବେ ଏଇ ଇଞ୍ଜେକ୍ସନ୍ ଦେଇଦେଲେ ଆପଣଙ୍କର ଷ୍ଟାମିନା ବଢ଼ିଯିବ। ଏଇ ଯେଉଁ ଆପଣଙ୍କର ଇଞ୍ଜେକ୍ସନ୍, ମେଡ଼ିସିନ ଖାଇକି ଆମର ଷ୍ଟାମିନା ବଢ଼େଇକି ଆପଣମାନେ ଯେଉଁ ରନିଂ କରିବେ, ଏସବୁ ଆପଣମାନେ ଜମା କରିବେ ନାହିଁ। ଏସବୁ ଭୁଲ ଆପଣମାନେ ଜମାରୁ ବି କରିବେ ନାହିଁ। ଏସବୁ ଟୋଟାଲ୍ ଆପଣମାନେ ଏଭଏଡ଼ କରିବେ। ଠିକ୍ ଅଛି। ଏସବୁ ଯଦି ଆପଣ ଖାଇକି ରନିଂ କରିବେ, ଆପଣଙ୍କର ରନିଂ ସମୟରେ ଆପଣଙ୍କର ଯେକୌଣସି ବି ଆପଣଙ୍କର ଆକସ୍ମିକ ଭାବେ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ରହୁଛି। ସେଥିପାଇଁ ଆପଣମାନେ ଟୋଟାଲି ଏଭଏଡ଼ କରିବେ। ମେଡ଼ିସିନ, ଇଞ୍ଜେକ୍ସନ୍ କୌଣସି ପ୍ରକାର ଆପଣମାନେ ନେବେ ନାହିଁ। ଏ ଆପଣଙ୍କ ପାଇଁ ବିଶେଷ ସୂଚନା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ଆପଣମାନେ କରିବେ ନାହିଁ ଏବଂ ଏସବୁ କରି ହିଁ ପ୍ରାୟ ପିଲାଙ୍କର ଜୀବନ ହାରି ଯାଉଛନ୍ତି ପିଲାମାନେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମେଡ଼ିସିନ ବଗେରା ଆପଣମାନେ ଖାଇବେ ନାହିଁ। ଯଦି ଆପଣଙ୍କର କୌଣସି ଅସୁସ୍ଥତା ମନେ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ରନିଂ କରିବେ ନାହିଁ। ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ନେଇ ଆସିଛି, ଫିଜିକାଲ ପାଇଁ ଆପଣଙ୍କର ବିଶେଷ ସୂଚନା, ଯେକୌଣସି ଆପଣଙ୍କର ଅସୁସ୍ଥତା ମନେ କଲେ ରନିଂ କରିବେ ନାହିଁ ଏବଂ ଏ ଆପଣଙ୍କର ନିଜ ରିସ୍କ ଅନୁସାରେ ହିଁ ଆପଣମାନେ ରନିଂ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର କୌଣସି ଅଥରିଟି, କୌଣସି ମ୍ୟାନେଜମେଣ୍ଟ ଏବଂ କୌଣସି ଆପଣଙ୍କର ଯେଉଁ ରହିଛି ଓଡ଼ିଶା ପୋଲିସ, ସେଥିପାଇଁ ଆପଣଙ୍କର ଦାୟୀ ରହିବ ନାହିଁ। ନିଜ ରିସ୍କ ଅନୁସାରେ ଆପଣମାନେ ରନିଂ କରିବେ। ସେଥିପାଇଁ ନିଜ ଚାକିରି ନିଜ ହାତରେ ଅଛି। ଆପଣମାନେ ଏହାକୁ ଠିକ୍ ଭାବେ ଯଦି ସଦୁପଯୋଗ କରିବେ, ତାହେଲେ ଆପଣମାନେ ଚାକିରି କରିପାରିବେ, ରନିଂରେ କ୍ୱାଲିଫାଇଂ କରିପାରିବେ ଏବଂ ଆପଣମାନେ ଲଙ୍ଗ ଜମ୍ପ ମଧ୍ୟ କ୍ୱାଲିଫାଇଂ କରିପାରିବେ। ତ ସେଥିପାଇଁ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ। ଇଣ୍ଟରଭ୍ୟୁ ଟାଇମ୍ରେ ନିଜ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ଛୋଟ ଇନଫର୍ମେସନ୍ ଥିଲା। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।